ଏବେ ଆସନ୍ତୁ ଦେଖିବା ପର୍ଯ୍ୟଟନକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଅନନ୍ୟ ଓଡ଼ିଶା। ଖୋର୍ଦ୍ଧା ଉଷ୍ଣ ପ୍ରସ୍ରବଣ ଅଟ୍ରିରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ବାବା ହଟକେଶ୍ୱରଙ୍କ ଆଶୀର୍ବାଦ ଲାଭ କରିବା ସହ ମନସ୍କାମନା ପୂରଣ ପାଇଁ ଧାଇଁ ଆସୁଛନ୍ତି ଶ୍ରଦ୍ଧାଳୁ। ଏହି ସ୍ଥାନ ସହିତ ଯୋଡ଼ି ହୋଇ ରହିଛି ଅନେକ ଧାର୍ମିକ, ପୌରାଣିକ ଓ ବୈଜ୍ଞାନିକ କିମ୍ବଦନ୍ତୀ।
ଖୋର୍ଦ୍ଧାର ଅଟ୍ରି ଉଷ୍ମ ପ୍ରସ୍ରବଣ ପର୍ଯ୍ୟଟନ ସ୍ଥଳୀ। ଏଠାରେ ରହିଛି ଉଭୟ ଧାର୍ମିକ, ପୌରାଣିକ ଓ ବୈଜ୍ଞାନିକ କିମ୍ବଦନ୍ତୀ। ଏହି ପାଣିରେ ଗାଧୋଇଲେ ଚର୍ମ ରୋଗ ଭଲ ହେବା ସହ ପାଣି ପିଇଲେ ପେଟ ରୋଗ ମଧ୍ୟ ଭଲ ହେବାର ବିଶ୍ୱାସ ରହିଛି। ଅଟ୍ରି ଦେଖିବା ପାଇଁ ସବୁବେଳେ ଭିଡ଼ ଜମିଥାଏ। ହେଲେ ଏହି ପିକନିକ ଋତୁରେ ପର୍ଯ୍ୟଟକଙ୍କ ନାହିଁ ନଥିବା ଭିଡ଼। ବଣଭୋଜି ସାଙ୍ଗକୁ ପର୍ଯ୍ୟଟନ ସ୍ଥଳୀର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଏଠାରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷାଠାରୁ ରାତ୍ରିଯାପନ ପର୍ଯ୍ୟନ୍ତ ସବୁ କିଛିର ବ୍ୟବସ୍ଥା ରହିଛି।
ବିଶେଷ କରି ଅଟ୍ରିକୁ ଆମେ ଏକ ସାଇଣ୍ଟିଫିକ୍ ପ୍ରୋଜେକ୍ଟ ଭାବି ପିଲାମାନଙ୍କୁ ନେଇ ଆସିଥିଲୁ। ଅଟ୍ରିର ଉଷ୍ଣ ପ୍ରସ୍ରବଣର ଯେଉଁ ବୈଜ୍ଞାନିକ ତଥ୍ୟ ରହିଛି, ତାକୁ ମଧ୍ୟ ଆମେ ପିଲାମାନେ ଆଖି ଭରି ଦେଖିଲେ, ଯାହାକୁ ପ୍ରାକ୍ଟିକାଲ ଦେଖିଲେ। ଏବଂ ସେକେଣ୍ଡ ପଏଣ୍ଟ ହେଉଛି ଅଟ୍ରିର ସାନିଟେସନ୍ ବହୁତ ସୁନ୍ଦର ରହିଛି।
ଛୋଟବେଳେ ମୁଁ ଶୁଣିଥିଲି, ବଟ୍ ମୁଁ ଜାଣିନି, କେବେ ଆସିନଥିଲି। ଫାର୍ଷ୍ଟ ଟାଇମ୍ ଆସିଲି, ସରାଉଣ୍ଡିଂ ଦେଖିଲି, ବହୁତ ଭଲ ଲାଗିଲା। ତାର ଆଧ୍ୟାତ୍ମିକ ଶକ୍ତି ବି କିଛି ଅଛି। କିଛି ଲୋକ କୁହନ୍ତି ଆର ସାଇଣ୍ଟିଫିକ୍ ରିଜନ୍ ଅଛି, ବଟ୍ ମୁଁ ମାନୁଛି ଏଇଟା ଆଧ୍ୟାତ୍ମିକର କିଛି ପ୍ରଭାବ ଥାଇପାରେ।
ଏଠି ଆମେ ବଣଭୋଜି କଲୁ, ବହୁତ ମଜା ନେଲୁ। ଏଠି ଯେଉଁ ପାର୍କ ଅଛି ସେଠାରେ ମଧ୍ୟ ଖେଳିଲୁ, ଦୋଳି ଝୁଲିଲୁ।
ମକରରେ ଏଠି ବହୁତ ପର୍ଯ୍ୟଟକ ଏବଂ ଫ୍ୟାମିଲି ମାନେ ଆସି ତାଙ୍କର ଦର୍ଶନ କରିବା ସହିତ ତାଙ୍କ ମାନସିକ ଯେଉଁ କରନ୍ତି ବ୍ରତୀମାନେ, ଏଠୁ କୁଆକୁଣ୍ଡରୁ ଗୁଆ ଖାଇଲେ ସନ୍ତାନ ଲାଭ ହୁଏ। ଏହା ଗୋଟେ ପରମ୍ପରା ରହିଛି।
ଏହି ସ୍ଥାନ ସହିତ ଯୋଡ଼ି ହୋଇ ରହିଛି ବାବା ହାଟକେଶ୍ୱରଙ୍କ ମହିମା ପୀଠ। ଗୋଟିଏ ସ୍ଥାନରେ 11ଟି ଲିଙ୍ଗ ପୂଜା ପାଉଛନ୍ତି ପୀଠରେ। କୁହାଯାଏ ଏଠାରେ ରହିଛି ଦକ୍ଷ ରାଜାଙ୍କର ଯଜ୍ଞ କୁଣ୍ଡ। ତେବେ ଅଟ୍ରିକୁ ଆପଣ ଯିବେ କେମିତି? ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥର 15 କିଲୋମିଟର ଦୂରରେ ପଡ଼େ ବାଘମାରି। ବାଘମାରିଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ଅଟ୍ରି ଉଷ୍ମ ପ୍ରସ୍ରବଣ ପର୍ଯ୍ୟଟନ ସ୍ଥଳୀ। ସେହିପରି ଭୁବନେଶ୍ୱରଠାରୁ ଅଟ୍ରିର ଦୂରତା ହେଉଛି 42 କିଲୋମିଟର। ଜଟଣୀ ସୁନ୍ଦରପଦା ରାସ୍ତା ଦେଇ ମଧ୍ୟ ଆପଣ ଯାଇପାରିବେ। ଖୋର୍ଦ୍ଧାରେ ପହଞ୍ଚିବା ପରେ ଟ୍ୟାକ୍ସି ଭଡ଼ା କରି ଅଟ୍ରିରେ ପହଞ୍ଚି ପାରିବେ ପର୍ଯ୍ୟଟକ।
ଯେମିତି ଆମର ଜଗନ୍ନାଥ ମହାପ୍ରଭୁଙ୍କର ସମୁଦ୍ର ସହିତ ସମ୍ପର୍କ ଏବଂ ସମୁଦ୍ର ସହିତ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କ, ପ୍ରଭୁଙ୍କର ୟା ସହିତ ଆମ ହଟକେଶ୍ୱର ମହାଦେବଙ୍କର କପିଳ ସଂହିତା ବର୍ଣ୍ଣିତ, ସେ ହଟକେଶ୍ୱର ମହାଦେବଙ୍କର ନିଶ୍ୱାସ ପ୍ରଶ୍ୱାସରେ ଏ ଅଟ୍ରି ଉଷ୍ମ ପ୍ରସ୍ରବଣ, ସେ ଯେଉଁ ଫୁଟୁଛି ଗରମ ପାଣି, ସେ ନିଶ୍ୱାସ ଫୁଟୁଛି ବୋଲି ଅନେକ ମତବାଦ ଦିଅନ୍ତି ଐତିହାସିକମାନେ।
ଅତି ପାଖେଇ ଆସିଲେ ନିକଟରେ ବି ମକର। ଏଠି ନିସନ୍ତାନ ବନ୍ଧ୍ୟା ମା ମାନଙ୍କର ବହୁତ ସୁଅ ଛୁଟନ୍ତି। ଏଠି ପୂର୍ବ ପଶ୍ଚିମ ବିଶ୍ୱାସ ଅଛି ତାଙ୍କର, ମୁଣ୍ଡରେ ଲଗେଇକି ଟୁଣ୍ଡରେ ଗୁଆଟିଏ ପାଇଲେ ବର୍ଷ ଭିତରେ କୋଳରେ ଖେଳିବ, ନାତି ନାତୁଣୀ ନନ୍ଦନୀରେ କୋଳରେ ବାଳିକାଟି ବାଳିକାଟି ପୁଅଟି ଝିଅଟି ଖେଳିବେ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ପ୍ରଚାର ପ୍ରସାର କରାଯାଉଥିବାରୁ ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହୁଛି। ଆଉ ଏବେ ବଣଭୋଜିର ମଜା ଉଠାଉଛନ୍ତି ସଭିଏଁ। ଖୋର୍ଦ୍ଧା ଅଟ୍ରିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।